ଯେହେତୁ ପରିଚୟ ଦିଅ, ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପୁଷ୍ପୁନି ପାଳନ ହେଉଛି, କ'ଣ କହିବେ ଆପଣ?
ସମସ୍ତଙ୍କୁ ମୋର ଜୁହାର। ମୁଁ ନିରୁପମା ନାୟକ, ମୁଁ ନବରଙ୍ଗପୁରରୁ। ଫାର୍ଷ୍ଟ ଟାଇମ୍ ନବରଙ୍ଗପୁରରେ ପୁଷ୍ପୁନି ପ୍ରୋଗ୍ରାମ ହଉଛି, ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକି ନା ଫାର୍ଷ୍ଟ ଜୟପୁର ହଉଥିଲା, ଆମେ ସବୁବେଳେ ଭାବୁଥିଲୁ କି ଆମ ନବରଙ୍ଗପୁରରେ କାହିଁକି ହଉନି ବୋଲି। ତ ଫାର୍ଷ୍ଟ ଟାଇମ୍ ମୁନା ତ୍ରିପାଠୀ ମାମୁଁ ଆଉ ବାବୁ ଭାଇନା ଆଉ ସମସ୍ତେ ନବରଙ୍ଗପୁର MP MLA, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ନା ନବରଙ୍ଗପୁରରେ ଏତେ ସୁନ୍ଦର ପ୍ରୋଗ୍ରାମ ଫାର୍ଷ୍ଟ ଟାଇମ୍ କରାହଉଛି ଆଉ ଲୋକ ବହୁତ ମନ ପସନ୍ଦ ଆସୁଛି ଲୋକଙ୍କୁ। ଆଉ ମୁଁ ରାଜ୍ୟ ସ୍ତରରେ ବି ଯାଇଥିଲି, ଯୋଉଟାକି ୟୁଥ୍ ଫେଷ୍ଟିଭାଲ ସୋଲୋ ଡ୍ୟାନ୍ସରେ ମୁଁ ଫାର୍ଷ୍ଟ ହେଇକି ଆସିଲି।
କେମିତି ଲାଗୁଛି ମଞ୍ଚରେ ଆପଣମାନେ?
ହଁ, ଏଇ ମଞ୍ଚରେ, ପୁଷ୍ପୁନି ମଞ୍ଚଟାରେ ଆମେ ପରଫର୍ମ କରିକି ଆମକୁ ବହୁତ ଖୁସି ଲାଗୁଛି ଏବଂ ଏଠି ବହୁତ କଳାକାର ବି ଆସୁଛନ୍ତି, ଯୋଉଟା ନବରଙ୍ଗପୁର ବି ଆସୁଛନ୍ତି ଆଉ ବାହାରୁ ବି ଆସୁଛନ୍ତି, ଯାହାଦ୍ୱାରା କି ଆମର କଳାର ଆଦାନ ପ୍ରଦାନ ବି ହଉଛି। ତ ଆମେ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି।